ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ପକେ ଆପଣମାନଙ୍କୁ ସ୍ୱାଗତ। ତ ମୋର୍ ଯେନ୍ଟା ଗୋଟେ ବହୁତ ଦିନୁ ଡ୍ରିମ୍ ଥିଲା, 6-7 ମାସ ହେଇଗଲାନ, ଯେନ୍ଟାକି ମୁଇଁ ଭାବୁଥିଲି କି ସାଇକେଲରେ ବାହାରମି, ସାଇକେଲ ଯାତ୍ରାରେ ଅଯୋଧ୍ୟା ଫଯୋଧ୍ୟା କରି ବୁଲିକିନା ଆଇମା ସବୁଆଡ଼ୁ ବୋଲି। ତ ଆଜି ସେ ଡ୍ରିମ୍ଟା ପୁରା ହେବାକେ ଯାଉଛେ ଆଉ ମୁଇଁ ଫାଇନାଲି ଘରୁ ବାହାରି ଯାଇଛେ। ମୁଇଁ ଘରୁ ତ ପୁରା ସାଇକେଲରେ ନାଇଁ ଆସି, ବାକି ଅଧା ଦୂର ଆସିକିନା ସୋନପୁରର ଜଣେ ଭାଇ ଅଛନ୍, ତ ତାଙ୍କର୍ ସାଙ୍ଗେ ଆମେ ଏକା ସାଙ୍ଗେ ବାହାରିଛୁଁ। ଆଉ ଏଇଟା ହଉଛନ୍ ଚିକୁ ଭାଇ, ତାଙ୍କର୍ ସାଙ୍ଗେ ଆମେ ବାହାରିଛୁ ଦୁଇ ଜଣ। ଆଉ ଏଇଟା ଆମର ସାଇକେଲ ରହେଲା। ଚିକୁ, ଘରୁ ଆସବାର ତୁମର କେତେ ଦିନ ହେଇଗଲାନ ଭାଇ?
ମୋରଟା 6 ଦିନ ଆଜି।
ଆଜି 6 ଦିନ। 6 ଦିନରେ କେତେ କିଲୋମିଟର କଭର କରିଛ?
6 ଦିନରେ ମୁଇଁ ମିନିମମ୍ 400 କିଲୋମିଟର କଭର କରିଦେଇଛେ ଆଉ ଯାଜପୁରରେ ମୁଇଁ ଆସିକି ଥିଲି।
ତ ଚିକୁ ଭାଇ 4-6 ଦିନରେ ଆମର 400 କିଲୋମିଟର କଭର କରିଦେଇଛନ୍। ତ ଆମେ କାଲି ସନ୍ଧ୍ୟାରେ ଦୁଇ ଜଣ ଯେନ୍ଟା କଥା ହେଲୁ କି ସେ ଆସିକିନା ଯାଜପୁରରେ ଥିଲେ, ତ ମୁଇଁ ତାଙ୍କୁ କଣ୍ଟାକ୍ଟ କଲି। ଆଉ କଣ୍ଟାକ୍ଟ କଲା ପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଯେନ୍ତା ହେଇସାରିଲି, ସେ କହିଲେ ବସ୍ରେ ପଲେଇ ଆସ ଆଉ ଏନୁ ତାରପରେ ଏକା ସାଙ୍ଗେ ବାହାରମା ବୋଲି। ତ ମୁଇଁ ବରଗଡ଼ରୁ ସାଇକେଲ ଧରିକିନା ସିଧା ପଲେଇ ଆସିଲି କଟକ। କଟକରୁ ହେଇକିନା ଫେର୍ ପଲେଇ ଆସିଲି ଯାଜପୁର। ଆଉ ଯାଜପୁରରୁ ଦୁଇ ଜଣ ବାହାରିକିନା ଆମେ ପଲେଇ ଆଇଛୁ 10-12 କିଲୋମିଟର ଆଗକେ। ଏଟା ଆଉ ଅଟକିଛୁ ରାମଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଉପରଗଡ଼, ପାଟରଙ୍ଗା, ବ୍ଲକ ହଉଛେ କୋରେଇ। ତ ଏଇ ଜାଗାରେ ଆମେ ଏବେକା ଷ୍ଟେ କରିଛୁଁ ଆଉ ଆମର ରନ୍ଧାବଢ଼ା ଚାଲିଛେ। ତ ଇନୁ ରନ୍ଧାବଢ଼ା ସରିଲା ପରେ ଖାଇ ଖୁଆ ଦେଇକିନା ଗାଧେଇ ଗୁଧାକି ତାପରେ ଟିକେ ରେଷ୍ଟ ନେମା ଆଉ ତାରପରେ ବାହାରମା ଆମେ ଫେର୍ ଆମର୍ ସାଇକେଲ ଯାତ୍ରାରେ। ତ ଚାଲୁନ୍, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖମା ଆଜି ଦିନ ଭରରେ କାଣା କାଣା ହଉଛେ, କାଣା ନାଇଁ। ଆଉ ମୌସମ ତ ଥଣ୍ଡା ଅଛେ, ସାଇକ୍ଲିଂ କରବାର୍ ଲାଗି ଭଲ୍ ପାଗ ଅଛେ। ଟିକେ ଆଗରୁ ଖରା କରୁଥିଲା, ବଟ୍ ଏବେ ଟିକେ ମେଘୁଆ ପାଗ କରିଛେ। ଆଉ ଏନ୍ତା ରହିଲେ ତ ଆରାମସେ ସାଇକେଲ ବି ସାଇକ୍ଲିଂ କରି ହେଇଯିବା, ଆରାମସେ ମସ୍ତ ଯାଇ ହେବା। ଆଜି ଆମେ ବେଶୀ ଦୂର ଯିବାର ନାଇଁନ, 30-32 କିଲୋମିଟର ଭିତରେ ଯିବାର ଅଛେ, ତାରପରେ ଷ୍ଟପେଜ ମାରମା। କାଲି ସକାଳୁ ଫେର୍ ଯେନ୍ଟା ବାହାରିକିନା ଆମେ ଯେନ୍ ଟାର୍ଗେଟ୍ ରଖମୁ, ବାହାରମୁ ସେଟା। ତ ଚାଲୁନ୍, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆମେ ଭାଇ ଖାନା ପିନା କରିକି ଟିକେ ରେଷ୍ଟ ନେଇକି ବାହାରି ପଡ଼ୁଛୁ ଆମର ରାମଚନ୍ଦ୍ରପୁର ସ୍କୁଲରେ ଯେନ୍ଟା ଆମେ ଥିଲୁ। ତ ଆଜି ତ ମୋର୍ ଫାର୍ଷ୍ଟ ଡେ ସାଇକେଲ ଯାତ୍ରାର। ଆଉ ମୋର୍ ସାଙ୍ଗେ ଯିଏ ଅଛନ୍, ସେ ଭାଇର ଆଜି 6 ନମ୍ବର ଦିନ। ସେ 400 କିଲୋମିଟର କଭର କରିସାରିଲେନ ଅଲରେଡ଼ି। ଆଉ ମୁଇଁ ତାଙ୍କୁ ବସ୍ରେ ଆସିକିନା ଇନ ପହଞ୍ଚେଇଛେଁ ଇନୁ। ତାରପରେ ଆମେ ଏକା ସାଙ୍ଗେ ବାହାରୁଛୁଁ। ଏଇଟା ମୋର୍ ସାଇକେଲ ଅଛେ, ବ୍ୟାଗ୍ରେ ଅଛେ କପଡ଼ା ଅଛେ, ପଟି ଗୁଟେ ଅଛେ, ଆଉ ସେ ଭାଇ ଧରିଛନ୍ ବାକି ସବୁ ସାମାନ। ତ ଏଇ ଜାଗାରୁ ଆମେ ବାହାରି ପଡ଼ୁଛୁଁ ଆଉ ଆଗକେ ଯାଉଁ, ଦେଖମା କାଣା କାଣା ଅଛେ, କେନ୍ତା ଅଛେ। ତ ହେଇ ଜାଗାରେ ଦେଖିପାରୁଥିବ ଭାଇ ଯେ ବାଉଣ୍ଡ୍ରି ଦିଆ ହେଇଥିଲା, ତ ଆମେ ବାଉଣ୍ଡ୍ରି ଡେଇକିନା ସ୍କୁଲ ଭିତରକେ ଆସିକି ରହିଥିଲୁ। ଗୋଟେ ଭାଇକେ ପଚରେଇଥିଲୁ ବୋଲେ ସେ କହିଲେ କିଛି ନାଇଁ, ଚଲବା, ରହିଲା ବି କହିଥିଲେ। ତ ଆମେ ଆସିକିନା ରହିଥିଲୁ ଏ ଜାଗାରେ। ଆଉ ଚିକୁ ଭାଇ ଦେଖୁଛ କେନ୍ତା ଡେଗଉଛନ୍ ସାଇକେଲ। ତ ଆମେ ବାଉଣ୍ଡ୍ରି ଡେଗିକିରି ହିଁ ଯିବାରେ ପଡ଼ବା। ତ ମୌସମ ବି ଆଜି ବଢ଼ିଆ ଅଛେ, ପୁରା ଥଣ୍ଡା ଥଣ୍ଡା। ଏବେ ଯିମା, ଆମର ଟାର୍ଗେଟ୍ ଅଛେ ଏବେ 30-32 କିଲୋମିଟର ଏଚିଭ୍ କର୍ମା ଟାର୍ଗେଟ୍। ତାରପରେ ଯେନୁ ଗୋଟେ ରାତି ରହିକିନା ଫିର୍ ସକାଳୁ ବାହାରି ପଡ଼ମା। ତ ଏବେ ଯାଉଁ, ସାଇକେଲଟା ପହଲା ବାଉଣ୍ଡ୍ରି ପାର କରବାର ଅଛି ଭାଇ। ତ ଭାଇ, ଆମେ ଆସି ଯାଇଛୁ ଏବେ ପୁରା NH 20କେ, ଯେନ୍ଟାକି ହଉଛେ ଆମର କେନ୍ଦୁଝର ଘଟଗାଁ ରୋଡ଼। ତ ଏବେ ତ ବାଦଲିଆ ପାଗ କରିଛେ, ସାଇକେଲ ମାଡ଼ି ହଉଛେ ଠିକ୍। ତ ଇଆଡ଼େ ଦେଖ, ଚଢ଼େନ୍ ବି କେନ୍ତା ଅଛେ। ତ ଚଢ଼େନ୍ ଚଢ଼ାମା ଆଉ ଆଗକେ ବଢ଼ି ବଢ଼ି ଯିମା। ଆଉ ଆଗକେ ବି ରୋଡ଼ କେନ୍ତା ରହୁଛେ ଦେଖୁଁ। ତ ଭାଇ, ଆମକୁ ଯିବାର ଅଛି ଆନନ୍ଦପୁର। ତ ଆନନ୍ଦପୁର ତ ରହିଲା ସିଧା, ତ ଆମେ ଯିମା ଏବେ ଆନନ୍ଦପୁରକେ। ଆଉ ଏତ୍କି ମାଡ଼ଲା ପରେ ଏବେ ଟିକେ ଗଡ଼ାଣିଆ ରାସ୍ତା ହେଇଛେ, ଟିକେ ଉତରାନ ଅଛେ। ଆଉ ମୋର୍ ସାଇକେଲ ମଡ଼ା ଚାଲିଛେ। ଆଉ ଭାଇ, ପାଗଟା ତ ଥଣ୍ଡା ଥଣ୍ଡା ଅଛେ, ପବନ ଟିକେ ଟିକେ ମାରୁଛେ, ସାଇକେଲ ବଢ଼ିଆ ମାଡ଼ି ହଉଛେ। ତ ଚାଲ, ଆଗକେ ଭିଡ଼ିଓ କରୁଁ ଆଉ କାଣା ରହୁଛେ, କେନ୍ତା ରହୁଛେ ଦେଖମା। ତ ଭାଇ, ଆମେ ତ ଇହାଦେ ବିନ୍ଦାସ ପୁରା ସାଇକେଲରେ ଯାଉଛୁଁ ଆରାମସେ, କିଛି।
ତକଲିଫ ବି ନାଇଁ ହେବାର୍। ଆଉ ଯେହେତୁ ଉତରାନ ଅଛେ, ପୁରା ଗଡ଼ଗଡ଼ିଆନ ଅଛେ, ତ ସାଇକେଲ ମାରବାକେ ବି ନାଇଁ ପଡ଼ବାର୍। ତ ଦେଖିପାରୁଥିବ ଭାଇ, ଆମେ ସାଇକେଲରେ ଗଲାବେଲେ ରାସ୍ତାରେ ଯାଉଥିଲୁ ଆଉ ଏ ଭାଇଟା ଆସିଲେ, ଆମକୁ ଦେଖିକି ପଚରା ପଚରି କଲେ। ତାରପରେ ଟିକେ ଆଗକେ ଯାଇକିନା ଗୋଟେ ଦୋକାନରୁ ଆମ ଦୁଇ ଜଣଙ୍କର ଲାଗି ଟାଟା ଗ୍ଲୁକୋଜ୍ ଦୁଇଟା ଧରିକି ଆଇଲେ ଆଉ ତାରପରେ ଆମକୁ ଦେଲେ। ଆଉ ଏଇଟା ସେତ୍କି ବେଲେ ଆମର ସାଙ୍ଗେ କଥା ଲାଗି ଲାଗି ଯାଉଛନ୍। ତ ଭାଇକେ ବହୁତ ବହୁତ ଧନ୍ୟବାଦ ଆମକୁ ହେଲ୍ପ କରିଥିବାର ଲାଗି। ଆଉ ଚାଲୁନ୍, ମୋର ତ ଏ ରାସ୍ତାରେ ଖାଲି ଘାଟି ହିଁ ଘାଟି ଅଛେ, ତ ଚଢ଼ମା, ଘାଟି ଚଢ଼ି ଚଢ଼ି ଯିମା। ଆଉ ସନ୍ଧ୍ୟା ସନ୍ଧ୍ୟା ବି ହେଇ ଆସୁଛେ, ତ ଯେତ୍କି ଜଲ୍ଦି ପାରମା ଆମେ ଆଉ ଦୁରିଆ ଟିକେ କଭର୍ କର୍ମା। କାଏଁ ଯେ ବେଲେ ଆମର୍ ଜଲ୍ଦି ଜଲ୍ଦି ଆମକୁ ଆମର୍ ଜର୍ଣ୍ଣିଟା ଖତମ୍ କରବାର୍ ଅଛେ। ତ ଆମକୁ ତ ଖାଲି ଅଯୋଧ୍ୟା ଯିବାର ନା, ଖାଲି ଅଯୋଧ୍ୟା ପହଞ୍ଚିଗଲାନି, ଆମକୁ ଅଯୋଧ୍ୟା ସାରିକିନା ତାର୍ନୁ ଆଉ ଆଗକେ ଯିବାର ଅଛେ। ତ ଅଯୋଧ୍ୟା ପରେ ଆମେ ଟାର୍ଗେଟ୍ ରଖିଛୁଁ ମଥୁରା ବୃନ୍ଦାବନ। ତ ଚାଲୁନ୍, ଭିଡ଼ିଓ ଦେଖୁନ୍ କେନ୍ତା ରହୁଛେ, କାଣା ରହୁଛେ। ଆଉ ଭାଇ, ମୋର୍ ତ ଆଜି ପହିଲା ଦିନରୁ ହିଁ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାନ। ପଛଆଡ଼ର ସାଇକେଲର ଚକାଟା ମୋର୍ ବହୁତ ଡେଗୁଛେ। ତ କାଣା ହେଇଛେ କାଣା ନାଇଁ, ଆଗକେ ଟିକେ ଯାଉ ଦେଖମା। ଯଦି କେନ୍ସି ଦୁକାନ ମିଲଲା ତ ଦେଖାମା, ନହେଲେ ଟିକେ ପମ୍ପ କମ୍ କରିକି ଦେଖମା କେନ୍ତା ହେବା ଯେ। ପୁରା ପଛ ଟେକୁଛେ, ଫିକୁଛେ, ଫିକୁଛେ, ପୁରା ମାଡ଼ି ନାଇଁ ହେବାର୍ ସାଇକେଲ। ଯେତ୍କି ସ୍ପିଡ଼ ଯିବ ଭାଇ, ହେତ୍କି ଡେଗୁଛେ ପୁରା। ତ ଯାଉଁ ଆଗକେ ଦେଖମା, ଯଦି କେନ୍ସି ଦୁକାନ ଥିବା ତ ଦେଖାମା, ନହେଲେ ପମ୍ପ ଟିକେ କମ୍ କରିକିନା ଦେଖମା। ଚାଲ, ଦେଖିପାରୁଥିବ ଭାଇ, ଇହାଦେ କେତେ ବାଦଲ କରୁଥିଲା, ଇହାଦେ ସାଙ୍ଗେ ସାଙ୍ଗେ ଖରା, ପୁରା ପ୍ରବଳ ଖରା। ଦେଖିପାରୁଥିବ ଏବେ ଏତ୍କି ଖରା, ହାଲତ ଖରାପ ହେଇଗଲାନ ପୁରା। ବାଦଲ ବାଦଲ କରୁଥିଲା, ସାଇକେଲ ମସ୍ତ ମାଡ଼ି ହଉଥିଲା। ଖରା ଲାଗି ଟିକେ ମାନେ ଅଥା ଲାଗି ବସୁଛେ। ବାଦଲିଆ ପାଗରେ ସାଇକେଲ ଚଲେଇଲେ ଭଲ ଲାଗୁଛେ। ଫିର୍ ବି ଆମକୁ ତ ଆମର ମଞ୍ଜିଲ ତକ୍ ପହଞ୍ଚବାର ଅଛେ, ଭଗବାନ ଶ୍ରୀରାମଙ୍କର ଜନ୍ମଭୂମିକେ ପହଞ୍ଚବାର ଅଛେ। ତ ଯେନ୍ତା କଲେ ବି ଆମକୁ ଯିବାର ଆଉ କେନ୍ସି ହାର ମାନବାର ନାଇଁ କି ଅଟକିବାର ନାଇଁ। ଯେହେତୁ ଭଗବାନ ରାମଚନ୍ଦ୍ରଙ୍କର କିଛି କୃପାଟେ ହେଇଛେ ବୋଲି ଆମେ ବାହାରି ପାରିଛୁଁ, ନାହେଲେ ସୋଚ ତ କେହି ଏନ୍ତା କେନ୍ସି ଜାଗାରୁ ବାହାରିକି ତାଙ୍କର ଜନ୍ମଭୂମିକେ ଯାଇ ନାଇଁ ପାରନ୍। ତ ଆମକୁ ଯେହେତୁ ଆଶୀର୍ବାଦଟେ ମିଲିଛେ, ତ ଯାଉଁ ଯେନ୍ତା କରି ହେଲେ ଯିମା ଆଗକେ, ଆମର୍ ସଫରର ପୁରା ମଜା ଉଠେଇକିରି କମ୍ପ୍ଲିଟ୍ କର୍ମା ସଫରକେ। ଚାଲୁନ୍, ଭିଡ଼ିଓରେ ବନେଇ ରହୁନ୍। ଆଉ ଭାଇ, ଯେନ୍ ମାନେ ବି ଇହାଦେ ନୂଆ ନୂଆ ଭିଡ଼ିଓ ଦେଖୁଛ କି ଆମର୍ ଚ୍ୟାନେଲ୍ରେ ନୂଆ ଆଇଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ ଭାଇ। ଆଉ ତୁମର ଟିକେ ପ୍ୟାର ଲାଗି ଆମର ବହୁତ ଜୋଶ ମିଲସି ଆମକୁ। ତ ଭାଇ, ଦେଖୁଥିବ, ଦାଦା ଯେନ୍ଟା ଆମକୁ ଗ୍ଲୁକୋଜ୍ ଦେଇଥିଲେ, ତ ଦାଦା ଆସିକି ଫେର୍ ଆମର୍ ପାଖେ ପହଞ୍ଚି ଯାଇଛନ୍। ଲାଗୁଛେ ସେ ଆମକୁ ଛାଡ଼ବାର୍କେ ଇଚ୍ଛୁକ ନାଇଁନ, ଆମର୍ ସାଙ୍ଗେ ସାଙ୍ଗେ ନ ସବୁବେଲେ ଯାଉଛନ୍। ଆଉ ଏବେ ଫେର୍ ଆନିକି ଆମକୁ ଟାଟା ଗ୍ଲୁକୋଜ୍ ଦୁଇଟା ଦେଇଛନ୍, ଆଉ ଖାଇବାଟା କାଁ କାଁ ଦେଇଛନ୍, ତ ଚିକୁ ଭାଇ ରଖିଛନ୍। ତ ଏ ଭାଇକେ ବୋଧେ ଲାଗଲାନ କି ମୁଇଁ ବି ଯାଏତି, ତାଙ୍କର୍ ସାଙ୍ଗେ ବୁଲି ବୁଲାକି ଆଇତି। ତ ଭାଇ, ଯେନ୍ ମାନେ ବି ସାଇକେଲ ରାଇଡ଼ିଂ କରୁଛ, ସେମାନେ ତ ଜାନିପାରୁଥିବ ଯେ ସାଇକେଲ ରାଇଡ଼ିଂଟା ଆକ୍ଚୁଆଲ୍ କେନ୍ତା ଲାଗ୍ସି। ତ ଆମେ ଏବେ ପହଞ୍ଚି ଗଲୁନ ବାଲୋଇ ତକ୍, ବାଲୋଇ ଆନନ୍ଦପୁର ତକ୍ ପହଞ୍ଚି ଗଲୁନ। ତ ଇନୁ ଆମକୁ ହେଇଗଲାନ, ଯାଜପୁରରୁ ଆମେ ହାରାହାରି ଆସିଗଲୁନ 30-32 କିଲୋମିଟର ହେଇଗଲାନ। ତ ଆଗକେ ଆମେ ଆହୁରି ଘଣ୍ଟେ 1.5 ଘଣ୍ଟା ସାଇକେଲିଂ କର୍ମୁ, ତାରପରେ ଦେଖମା, ଯେନୁ ନେକ୍ସଟ ପେଟ୍ରୋଲ ପମ୍ପ ଆସ୍ବା ସେନୁ ଷ୍ଟପେଜ ରଖ୍ମା ଆଉ ସେନୁ ରାତିରେ ଷ୍ଟେ କର୍ମା। ରନ୍ଧା ବଢ଼ା କରିକି ସେନୁ ଖାନା ପିନା ବନେଇକି ଖାଇ ଖୁଆକି ସକାଳ ତକ୍ ଫେର୍ ସେନୁ ଶୁଇମା ଆଉ ସକାଳୁ ଫିର୍ ବାହାରମା।
ସାଇକେଲ ଦୁକାନଟେ ଅଛି।
ତ ଠିକ୍ ଅଛେ ଭାଇ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆମକୁ ଆମର ସାଇକେଲ ନା ଟିକେ ଟିକେ ଦେଖବାକେ ପଡ଼ବା। ଚିକୁ ଭାଇ ସାଇକେଲ ବି ତ ଟିକେ ଖରାପ ହେଲାନ, ଆଉ ମୋର୍ ସାଇକେଲ ବି ଟିକେ ଖରାପ ହେଲାନ। ଚାଲ ନେକ୍ସଟ ଦେଖୁ ଆଗକେ କାଣା ହଉଛେ, ଭଗବାନ କେତେ ଦୂର ନଉଛନ୍। ତ ଭାଇ, ଆମେ ଯେନ୍ଟା ଭାବିଥିଲୁ କି ସନ୍ଧ୍ୟା 6, 5:30, 6 ବଜେ ପରେ ଆଉ ସାଇକେଲିଂ ନାଇଁ କରୁ, କେନ୍ସି ଗୁଟେ ପେଟ୍ରୋଲ ପମ୍ପରେ ଷ୍ଟପେଜ କର୍ମା ଆଉ ସେନୁ ରାତି ରହିକିନା ଖାନା ବାନା ବନେଇକି ଶୁଇମା ଆଉ ସକାଲୁ ଫେର୍ ବାହାରମା ବୋଲି ପ୍ଲାନିଂ କରିଥିଲୁ। ବାକି ଏବେ ତକ୍ ଆମକୁ କେନ୍ସି ନ ବି ପେଟ୍ରୋଲ ପମ୍ପ ନାଇଁ ମିଲବାର୍ ତାଲ୍। ଆଉ ଆମେ ଯେନ୍ଟା ସର୍ଚ୍ଚ କରିକି ଦେଖିଛୁଁ ମ୍ୟାପ୍ରେ, ତ ସେଟା ବତଉଛେ ଆହୁରି 8 କିଲୋମିଟର ଆଗଡ଼େ ବତଉଛେ ପେଟ୍ରୋଲ ପମ୍ପ ଗୁଟେ। ତ ଦେଖୁଁ କାଣା ହଉଛେ। 8 କିଲୋମିଟର ତ ଏବେ ଆହୁରି ଯିବାର ଅଛେ ଆମକୁ।
ଆଉ ଦେଖୁଥିବ, ସନ୍ଧ୍ୟା ବି ହେଇ ବସଲାନ। ଆଉ ନଜାରା ଦେଖ ଭାଇ, କେନ୍ତା ମସ୍ତ ଅଛେ ପୁରା ଭ୍ୟୁ। ଆଉ ଆମର ଚିକୁ ଭାଇ ତ ଯେନ୍ ହିସାବେ ମାରୁଛନ୍ ଫୁଲ୍ ଜୋସ୍ରେ, କାଁ ଯେ କି ଆମକୁ ଆହୁରି 8 କିଲୋମିଟର ଯିବାର ଅଛି ଭାଇ। ତ ଯାଉଁ ଦେଖମା କାଣା ହଉଛେ କାଣା ନାଇଁ ଆଗକେ। ତ ଭାଇ, ଆମେ ଯେନ୍ଟା କହୁଥିଲୁ 8 କିଲୋମିଟର ପରେ ଅଛେ ପେଟ୍ରୋଲ ପମ୍ପ, ତ ନାଇଁ ସେ ଆମକୁ ଗୋଟେ ପାଖେ ଭାରତ ପେଟ୍ରୋଲ ପମ୍ପ ଗୋଟେ ମିଲିଛେ, ଯେନ୍ କି ଚିକୁ ଭାଇ ଆମର ଯାଇକି କଥା ଲାଗୁଛନ୍ ତାଙ୍କର ସାଙ୍ଗେ, ପେଟ୍ରୋଲ ପମ୍ପର ୱାର୍କର ସାଙ୍ଗେ କଥା ଲାଗୁଛନ୍। ତ ଦେଖୁଁ ସେ କାଣା କହୁଛନ୍। ଯଦି ହଁ କହିବେ ତ ଆଜି ରାତିରେ ଏନ ଷ୍ଟେ କର୍ମା, ନାଇଁ ହେଲେ ଆଗକେ ଯିମା ଆଉ ଆଗଡ଼େ ଫେର୍ ଦେଖମା କେନ୍ସି ପେଟ୍ରୋଲ ପମ୍ପରେ ଗୋଟେ। ତ ତାଙ୍କୁ କୁହାଯାଇଛେ ବୋଧେ ଯାଇକିନା ଭିତରେ ମ୍ୟାନେଜର ସାଙ୍ଗେ କଥା ଲାଗବେ। ତ ସେ ଯାଉଛନ୍ ଭିତରକେ, ଭିତରେ କଥା ଲାଗବେ। ଆଉ ଏଇଟା ହେଉଛି ସେ ଭାରତ ପେଟ୍ରୋଲ ପମ୍ପ। ଆମେ ଅଛୁଁ ଏବେ କେଉଁଝରରୁ 65 କିଲୋମିଟର ପଛେ ଅଛୁଁ। ତ ଦେଖୁଁ ଭାଇ କାଣା କହୁଛନ୍ ଯେ, ଚିକୁ ଭାଇ ତ ଯାଇଛନ୍ କଥା ଲାଗି। ତ ଭାଇ, ମୁଇଁ ଯେନ୍ଟାକି କହିଥିଲି ତମକୁ କି ଚିକୁ ଭାଇ ଯାଇଥିଲେ ମ୍ୟାନେଜର ସାଙ୍ଗେ କଥା ଲାଗବାର୍ ଲାଗି, ତ ମ୍ୟାନେଜର ଆଜ୍ଞା ବି କହିଲେ ଠିକ୍ ଅଛେ, କିଛି ଅସୁବିଧା ନାଇଁନ, ତୁମେମାନେ ଏନୁ ରହିପାରବ ଆଜି ରାତିରେ, ଆଉ ଯେନ୍ଟା ବି ସୁବିଧା ଅସୁବିଧା ଆମେ ହେଲ୍ପ କର୍ମୁ ବୋଲି ସେମାନେ କହିଲେ। ଆମେ ଅଛୁ ଏବେ ଭାରତ ପେଟ୍ରୋଲିୟମରେ ଅଛୁଁ, ଯେନ୍ଟାକି ଅଛେ କେଉଁଝରରୁ 65 କିଲୋମିଟର ପଛେ। ଆଉ ଆମେ ଯେନ୍ଟା ଭାଇ ମ୍ୟାପ୍ରେ ଦେଖିଥିଲୁ, ସେଟା ତ ବତଉଥିଲା 7ରୁ 8 କିଲୋମିଟର ବତଉଥିଲା, କିନ୍ତୁ ଆମକୁ 3-4 କିଲୋମିଟର ଭିତରେ ମିଲିଗଲା। ଯାହା ବି ହଉ ଖୁସି ଲାଗଲା। ଆଉ ହେନ୍ତି ବି ଆଜି ଆମକୁ ଆଉ ବେଶୀ ରନିଂ କରବାର୍ ନାଇଁ ଥିଲା, କାଁ ଯେ କି ସନ୍ଧ୍ୟା ବି ହେଇ ବସଲାନ, ଆଉ ସନ୍ଧ୍ୟାରେ ରନିଂ ସାଇକ୍ଲିଂ କରବାର୍ ମାନେ ବିପଦ ଜାଗାକେ ଯିବାରେ। ତ ସେଥିର୍ଲାଗି ଆମେ ଆଉ ସାଇକ୍ଲିଂ ନାଇଁ କରିକି ଇନେ ଷ୍ଟପେଜ୍ କର୍ମୁ, ଇନେ ରନ୍ଧାବଢ଼ା କରିକି କେନ୍ ସାଇଡ଼୍ରେ ଗୋଟେ ରହେମୁ। ଯାହା ବି ମୁଇଁ ଯେନ୍ଟା ଭାବୁଛେଁ, ଆମେ ହେଇ ଜାଗାରେ ନ ରହେମୁ, କାଁ ଯେ କି ହେ ଜାଗାଟା ଟିକେ ଭଲ୍ ଅଛେ, ସଫାସୁଫି ଅଛେ। ତ ହେଇ ଜାଗାରେ ଟେଣ୍ଟ ଲଗେଇକିନା ରହିଯିମୁ ଆଜି। ଟେଣ୍ଟ ଲଗାମା, ନାଇଁ ହେଲେ ଦେଖମା କେନ୍ସି ଗୋଟେ ସୁବିଧା କର୍ମା। ତ ଏନ ପାନି ପୁନା ବି ସବୁ ସୁବିଧା ଅଛେ, ତ ରହିଯିମା ଆଜି ଏନ, ସକାଲୁ ଫିର୍ ବାହାରି ଯିମା ଭୋରରୁ। ଆଉ ଚାଲୁନ୍, ଏବେ ଖାନା ବାନା ବନାମା, ଟେଣ୍ଟ ଫେଣ୍ଟ ଲଗାମା। ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ଭିଡ଼ିଓକେ, ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଭାଇ, ଆପଣଙ୍କର ଗୁଟେ ସବସ୍କ୍ରାଇବ୍ ଆମର୍ ଜୋସ୍ ବଢ଼ାସି ଭାଇ, ଆଉ ଆମକୁ ଏନର୍ଜେଟିକ୍ ଫିଲ୍ କରାସି। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଦେଖୁନ୍। ଆମେ ପୁରା ଆପଣଙ୍କୁ ନେଇକିରି ଯିମୁ ଅଯୋଧ୍ୟା, ପୁରା ଦେଖାମୁ, ଯେନ୍ଟାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି। ତ ସେ ଜାଗାକେ ନେଇକିରି ଆପଣମାନଙ୍କୁ ପୁରା ଭିଜିଟ୍ କରାମୁ, ବୁଲାମୁ, ସବୁଆଡ଼େ ଦେଖାମୁ, କେନ୍ତା ରହୁଛେ କାଣା ଅଯୋଧ୍ୟା, କେନ୍ତା ପହଞ୍ଚିବେ ବାଇ ସାଇକେଲ ଆସିଲେ, ବାଇ ବସ୍ ଆସିଲେ କେନ୍ତା ପହଞ୍ଚିବେ, ଆମେ ଆପଣଙ୍କୁ ରୁଟ୍ ବତାତେ ଯାଉଛୁଁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଭାଇ, ଏବେ ତ ସନ୍ଧ୍ୟା ହେଇଗଲା, 7 ଉପରେ ହେଇଗଲାନ। ତ ଆମେ ରନ୍ଧାବଢ଼ା କର୍ମୁ ବୋଲି ପଚରାଲୁ ସେ ମ୍ୟାନେଜର ଆଜ୍ଞାକୁ, ତ ସେ କହିଲେ ଇ ସାଇଡ଼୍ ଆଡ଼େ ରନ୍ଧାବଢ଼ା କରବ ବୋଲି କହିଲେ। ତ ଆମେ ସାଇକେଲ ଆମର ଲଗେଇ ଦେଇକିରି ଏ ସାଇଡ଼୍ରେ ରନ୍ଧାବଢ଼ା କରୁଛୁ। ତ ଆମର ଭାତଟା ତ ହେଇଗଲାନ, ଭାତ ସରିଗଲାନ। ଆଉ ଏବେ ଡାଲି ବସିଛେ ଆଉ ଚାଲିଛେ। ଭାତ ଡାଲମା କରିଦେମା, ଆଉ ଟିକେ କିଛି କରିକିନା ଖାଇଦେମା, ନହେଲେ ମିକ୍ସଚର୍ ଫିକ୍ସଚର୍ରେ ସାରିଦେମା। ତ ଏଇଟା ସାରିକିନା ତାରପରେ ଆମର ଭାଇ ଜଲ୍ଦି ଶୋଇଲେ ତାରପରେ ଜଲ୍ଦି ଉଠମା ଆଉ ସକାଲୁ ଫେର୍ ଜଲ୍ଦି ବାହାରମା, କାଏଁଯେ କି କାଲି ଟିକେ ଆମକୁ ବେଶୀ କିଲୋମିଟର ରନିଂ କରବାର ଅଛେ। ତ ଚାଲୁନ୍, ଆଗକେ ଯେନ୍ଟା ବି ହେବା ଆମେ ଫେର୍ ନେକ୍ସଟ ଅପଡ଼େଟ୍ ଦେମୁ। ତ ଆମର ଇହାଦେ ଖାନା ପିନା ସାରି ଦେଇକିରି କେନୁ ଶୋଇମା କାଣା ଟିକେ ଦେଖମା। ତ ଚାଲ ଭାଇ, ଏବେ ଖାଏମା। ଭାତ ହେଇଛେ, ଡାଲମା ଆଉ ମିକ୍ସଚର୍ ଦେଖ କାଏଁଥିରେ ରଖା ହେଇଛେ। ମୁଇଁ ତ ପ୍ଲେଟ୍ ଫ୍ଲେଟ୍ ନାଇଁ ଆନି, ପ୍ଲେଟ୍ଟେ କିନ୍ମା କାଲି। ଆଉ ଏବେ ଏଥିରେ ହିଁ କାମ ଚଲାବାକେ ପଡ଼ବା ଗିନା ଗୁଟେରେ। ଆଉ ଭାଇ ଆମର ଲାଗି ପଡ଼ିଛନ୍ ପୁରା। ତ ଚାଲ, ଖାନା ବାନା କରିକିନା ତାରପରେ ଫେର୍ ଆସୁଛୁ ଆମେ। ତ ଭାଇ, ଆମକୁ ଭାରତ ପେଟ୍ରୋଲିୟମ ପମ୍ପରେ ଯେନ୍ ଜାଗା ମିଲିଥିଲା, ତ ସେନେ ଆମକୁ ଶୋଇବାର୍ ଲାଗି ଜାଗାଟା ଦେଇଛନ୍ ଦାଦାମାନେ। ଜାଗାରେ ଶୋଇବ ବୋଲି କହିଛନ୍। ଆଉ ସାମାନ ପାତି ଆମର ଏନେ ରହେଲା। ଆଉ ସାଇକେଲଟା ରଖିଛୁ ବାହାରେ, ସାଇକେଲ ତ କିଛି ନାଇଁ ହୁଏ ବୋଲି କହିଛନ୍। କ୍ୟାମେରା ବି ଲାଗିଛେ ସବୁଆଡ଼େ, କ୍ୟାମେରା ତ ଲାଗିଛେ, ସାଇକେଲ କିଛି ନାଇଁ ହୁଏ ବୋଲି କହିଲେ। ସାଇକେଲ ରହିଲା, ଆମେ ଶୋଇମୁ ଏ ଭିତରେ। ଆଉ ଭାଇ ତ ଶୋଇ ବସଲେ ନା।
ଚଲୋ, ମୋର ପାୱାର ବ୍ୟାଙ୍କ ବି ଚାର୍ଜ ବସିଗଲା, ଆଉ ଚିକୁ ଭାଇ ତାଙ୍କର ବୋର୍ଡ଼ ଲଗେଇକିନା ସେ ମୋବାଇଲ ଚାର୍ଜ ବସାଇଲେ। ତ ଚାଲ, ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖବ ସମସ୍ତେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। Good night.